ବଢୁଛି ସଂକ୍ରମଣ, ରାଜ୍ୟକୁ ଫେରିଲା ନାଇଟ୍ କର୍ଫ୍ୟୁ। 5ରୁ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର 10 ଜିଲ୍ଲାରେ ରାତି 10ଟାରୁ ସକାଳ 5ଟା ରାତ୍ରିକାଳୀନ କର୍ଫ୍ୟୁ। ଫେବୃଆରୀ 2 ପରେ ପଜିଟିଭ୍ କେସ୍ରେ 753% ବୃଦ୍ଧି। ମହଙ୍ଗା ପଡ଼ିଲା ବାଚସ୍ପତିଙ୍କ ପୋଡିୟମକୁ ଚପଲ ଫିଙ୍ଗିବା। ଚଳିତ ବିଧାନସଭା ଅଧିବେଶନର ବାକି ଦିନ ପାଇଁ 3 ବିଜେପି ବିଧାୟକ ବିଷ୍ଣୁ ସେଠୀ, ଜୟନାରାୟଣ ମିଶ୍ର ଏବଂ ମୋହନ ମାଝୀ ସସ୍ପେଣ୍ଡ। ଅଶୋଭନୀୟ ଆଚରଣକୁ ବିଜେଡି ଏବଂ କଂଗ୍ରେସର ତୀବ୍ର ନିନ୍ଦା। ଛତିଶଗଡ଼ରେ ନକ୍ସଲ ହମଲା, 5 ଯବାନ ସହିତ 12 ଆହତ। ବିଜାପୁରରେ ଆଣ୍ଟି ମାଓଇଷ୍ଟ ଅପରେସନ ବେଳେ ନକ୍ସଲ ପୋଲିସ ଗୁଳି ବିନିମୟ, କିଛି ମାଓବାଦୀ ମୃତାହତ ହୋଇଥିବା ସୂଚନା। ଖୁସି ଯୋଜନାରେ ଅଧିକ ମୂଲ୍ୟରେ କିଣାଯାଇଛି ନାପକିନ୍, ବଣ୍ଟା ଯାଇପାରୁନାହିଁ ଔଷଧ। 2017ରୁ 2019 ମଧ୍ୟରେ ଔଷଧ ଭଣ୍ଡାରରେ 4 କୋଟି 18 ଲକ୍ଷ ଟଙ୍କାର ମେଡିସିନ ନଷ୍ଟ, ସିଏଜି ଅଡିଟ୍ ରିପୋର୍ଟରେ ପ୍ରକାଶ। ପିପିଲି ଉପନିର୍ବାଚନ ପାଇଁ 10 ଜଣଙ୍କ ପ୍ରାର୍ଥୀପତ୍ର କାଏମ। ଏପଟେ ସରଗରମ ହେଲାଣି ନିର୍ବାଚନୀ ପ୍ରଚାର। ଡହ ଡହ ଖରାରେ ରୋଡ୍ ଶୋ ଏବଂ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି 3 ପ୍ରମୁଖ ଦଳର ପ୍ରାର୍ଥୀ।